ଯଦି ଆପଣ ପରମେଶ୍ୱରଙ୍କର ପ୍ରିୟ ଅଟନ୍ତି ତ ଭଲ କଥା। ତେବେ ପ୍ରିୟ ହେବା ପାଇଁ ହେଲେ ଜଣକୁ କଣ କରିବାକୁ ପଡିବ? ଏଇ ପ୍ରିୟ ହେବା ପାଇଁ ହେଲେ ଧର୍ମଶାସ୍ତ୍ର ବାଇବଲରୁ ମୁଁ ଆପଣଙ୍କୁ ଚାରି ଗୋଟି କଥା କହିବା ପାଇଁ ଚାହେଁ, ଯାହା ଦ୍ୱାରା ଜଣେ ପ୍ରିୟ ହୋଇଥାଏ। ଆମମାନେ ଅନେକ ଖ୍ରୀଷ୍ଟିଆନ ଅଟୁ, ସତ କଥା। ଆମମାନେ ଅନେକ ମଣ୍ଡଳୀର ସଦସ୍ୟ ହୋଇଅଛୁ। ଆମମାନେ ଦୀର୍ଘ ବର୍ଷରୁ ପ୍ରଭୁଙ୍କୁ ଜାଣିଅଛୁ। ଏଠାରେ ଯେତେବେଳେ ମଣ୍ଡଳୀ ସ୍ଥାପନ ହେଲା, ସେଠାକାର ଫଟୋ ମୁଁ ପାଇଲି। ପ୍ରମୁଖ ଦାସ ଅବ୍ରାହମ ଲିମା ମତେ ତାର ଫଟୋ ଗୁଡାକ ଦେଖାଉଥିଲେ। ସେମାନେ ବୁଲେଟରେ ଆସିଲା ବେଳକୁ ରାସ୍ତା ଠିକ ନଥିଲା, ଆଉ କିଛି ଭାଇମାନେ ବୁଲେଟକୁ କାନ୍ଧରେ ଉଠେଇକି ଆଣିଥିଲେ, ଆଉ କିଛି ଲୋକମାନେ ପୁରୁଣା ଖୋଲା ଦେହରେ କେବଳ ଅଣ୍ଟାରେ ଗୋଟେ ଗାମୁଛା ପିନ୍ଧିଛନ୍ତି, ବଣ ଜଙ୍ଗଲ ଭିତରେ ପ୍ରଭୁଙ୍କ ସୁସମାଚାର ଗ୍ରହଣ କରିଛନ୍ତି। ଚାରି ପାଞ୍ଚଟି ଫଟୋ ସେ ମତେ ଦେଖେଇଲେ। ତାମାନେ ଅନେକ ବର୍ଷରୁ ଆମମାନେ ଖ୍ରୀଷ୍ଟିଆନ, କିନ୍ତୁ ପ୍ରଶ୍ନ ଉଠୁଛି, କାଳକ୍ରମେ ଆମେ ପ୍ରିୟ ନା ଅପ୍ରିୟ? କାହିଁକି ଯୀଶୁକୁ କୁହାଗଲା ପ୍ରିୟ ପୁତ୍ର ବୋଲି? ମୁଁ ଆପଣମାନଙ୍କୁ କହିଲି, ଚାରି ଗୋଟି କଥା ମୁଁ ସଂକ୍ଷିପ୍ତରେ କହିକି ସମାପ୍ତ କରିବି। ଜଣେ ପ୍ରିୟ ହେବା ପାଇଁ ହେଲେ କଣ କଣ କରିବାକୁ ପଡେ? ଆପଣ ହୁଏତ ପ୍ରିୟ ହୋଇପାରନ୍ତି, ନତୁବା ଆପଣ ଅପ୍ରିୟ ହୋଇପାରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଧରାପୃଷ୍ଠରେ ଜନ୍ମ ନେଲେ, 30 ବର୍ଷ ବୟସରେ ସେ ଡୁବକ ଯୋହନଙ୍କ ନିକଟକୁ ଆସୁଛନ୍ତି, ଆଉ ସେଠାକୁ ଆସି ସେ ସର୍ପ ପରି ଲୋକେ ଯେ ପ୍ରକାର ଡୁବନ ନେଉଥିଲେ, ସେ ମଧ୍ୟ ସେହିପରି ଡୁବ ନେଲେ। ଆଉ ଯେତେବେଳେ ଡୁବନ ନେଲେ, ତାପରେ ହଠାତ୍ ସ୍ୱର୍ଗ ଉନ୍ମୁକ୍ତ ହେଲା, ଆଉ ସ୍ୱର୍ଗ ଉନ୍ମୁକ୍ତ ହୁଅନ୍ତେ ଈଶ୍ୱରଙ୍କ ଆତ୍ମା କପୋତ ପରି ତାଙ୍କ ଉପରେ ଅଧିଷ୍ଠାନ କଲେ। ଆଉ ଯେତେବେଳେ ପବିତ୍ର ଆତ୍ମା ତାଙ୍କ ଉପରେ ଅବତରଣ କଲେ, ଆଉ ସେତେବେଳେ ସ୍ୱର୍ଗୀୟ ବାଣୀ ହେଲା, ଆକାଶ ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର। ତାମାନେ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କର ପ୍ରିୟ ପୁତ୍ର ହେବା ପାଇଁ ହେଲେ ଆପଣଙ୍କୁ ଏଠାରେ ପ୍ରଭୁ ଯୀଶୁଙ୍କର ତିନି ଗୋଟି ଅନୁଭୂତିକୁ ପାଇବାକୁ ପଡିବ। କଣ ସେ ତିନି ଗୋଟି ଅନୁଭୂତି, ଯାହାକି ଜଣେ ଯିହୁଦୀୟ, ଜଣେ ଇସ୍ରାଏଲୀୟ ବା ଜଣେ ପାପୀର ଜୀବନରେ ନିତାନ୍ତ ଅନୁଭୂତି ପାଇବା ଦରକାର? ସେ ତିନି ଗୋଟି ଅନୁଭୂତି ହେଉଛି, ପ୍ରଥମତଃ ମନ ପରିବର୍ତ୍ତନ। ଅବଶ୍ୟ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନ ପରିବର୍ତ୍ତନ କରିବାର କଥା ମାନେ ପଢୁନା। ସେ ତ ଈଶ୍ୱର, ସେ କାହିଁକି ବା ମନ ପରିବର୍ତ୍ତନ କରିବେ?
କିନ୍ତୁ ମାଥିଉ 3 ଅଧ୍ୟାୟରେ ଯେଉଁମାନେ ଆସୁଥିଲେ, ପ୍ରଥମରେ ସେମାନେ ମନ ପରିବର୍ତ୍ତନ କରୁଥିଲେ। ଆଉ ଯଦି ମନ ପରିବର୍ତ୍ତନର କଥା କୁହାଯିବ, ମନୁଷ୍ୟର ମନକୁ ଗୋଟିଏ ଏହି ପ୍ରକାର ସ୍ଥିତିରେ ଯିଶାଇୟ ଦେଖୁଛନ୍ତି। ଆଉ ଯିଶାଇୟଙ୍କ ପୁସ୍ତକ 40 ଅଧ୍ୟାୟରେ ମନୁଷ୍ୟର ମନର ଚାରି ଗୋଟି ଦଶାର କଥା ଲେଖାଗଲା ଆଉ ତତ୍ସମ୍ବନ୍ଧୀୟ ଭାବବାଣୀ କୁହାଗଲା, ଯାହାକି ମାଥିଉ 3 ଅଧ୍ୟାୟରେ ସଫଳ ହେଉଛି। ମନୁଷ୍ୟର ମନକୁ ଗୋଟିଏ ବଣରେ, ଗୋଟିଏ ପର୍ବତରେ, ଗୋଟିଏ ଉପତ୍ୟକାରେ ଆଉ ଗୋଟିଏ ରଗଡ଼ା ସ୍ଥାନରେ ତୁଳନା କରାଯାଇଛି ମନୁଷ୍ୟର ମନକୁ। ପର୍ବତ ଉପପର୍ବତ ନୀଚ କରାଯିବ, ଯାହା ନୀଚ ତାହାକୁ ଉଚ୍ଚ କରାଯିବ, ଯାହା ବକ୍ର ତାହାକୁ ସଳଖ କରାଯିବ, ଆଉ ଯାହା ରଗଡ଼ା ତାହାକୁ ସମାନ କରାଯିବ, ତହିଁରେ ପଥ ପ୍ରସ୍ତୁତ ହେବ। ଆଉ ସେତେବେଳେ ପରମେଶ୍ୱରଙ୍କର ମହିମା ଯାବତୀୟ ମର୍ତ୍ତ୍ୟ ଦେଖିବେ। ଯିଶାଇୟ 40 ଅଧ୍ୟାୟ ତହିଁର 2, 3, 4ରେ ପଢନ୍ତୁ।
ତୁମ୍ଭେମାନେ ଯିରୂଶାଲମକୁ ଚିତ୍ତ ପ୍ରବୋଧକ କଥା କୁହ, ଆଉ ତାହାର ସଂଗ୍ରାମ ସମାପ୍ତ ହେଲା, ତାହାର ଅପରାଧ କ୍ଷମା ହେଲା। ସେ ସଦାପ୍ରଭୁଙ୍କ ହସ୍ତରୁ ଆପଣାର ସମସ୍ତ ପାପ ହେତୁ ଦୁଇ ଗୁଣ ପାଇଅଛି ବୋଲି ତାହା ନିକଟରେ ପ୍ରଚାର କର। ଏକ ଜଣକ ରବ ପ୍ରଚାର କରେ, ତୁମ୍ଭେମାନେ ପ୍ରାନ୍ତରରେ ସଦାପ୍ରଭୁଙ୍କ ପଥ ପ୍ରସ୍ତୁତ କର, ମରୁଭୂମି ମଧ୍ୟରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନିମନ୍ତେ ରାଜପଥ ସଳଖ କର। ପ୍ରତ୍ୟେକ ଉପତ୍ୟକା ଉଚ୍ଚ କରାଯିବ, ପ୍ରତ୍ୟେକ ପର୍ବତ ଓ ଉପପର୍ବତ ନୀଚ କରାଯିବ ଓ ବକ୍ର ସକଳ ସଳଖ କରାଯିବ, ଆଉ ରଗଡ଼ା ସ୍ଥାନ ସବୁ ସମାନ କରାଯିବ।
ତଳକୁ।
ପୁଣି ସଦାପ୍ରଭୁଙ୍କ ମହିମା ପ୍ରକାଶିତ ହେବ ଓ ଯାବତୀୟ ମର୍ତ୍ତ୍ୟ ଏକତ୍ର ତାହା ଦେଖିବେ।
ବସ୍। ଏଇ ଯୋଉ ପ୍ରତିଜ୍ଞା କରାଗଲା ଯିଶାଇୟ ଭାବବାଦୀଙ୍କ ଦ୍ୱାରା, ସେଇ ପ୍ରତିଜ୍ଞା, ସେଇ ଭାବବାଣୀ ମାଥିଉ ତହିଁର 3 ଅଧ୍ୟାୟର 2ରୁ ଆମମାନେ ସଫଳ ହେବାର ଦେଖୁଛୁ। ଆଉ ଲୋକେ ଡୁବକ ଯୋହନଙ୍କ ନିକଟକୁ ଆସୁଥିଲେ। କେଉଁଥିପାଇଁ ଆସୁଥିଲେ? ମନ ପରିବର୍ତ୍ତନ କରିବା ପାଇଁ। ଆଉ 3ର 2ରେ କୁହାଗଲା, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। 3ରେ କୁହାଗଲା ଯିଶାଇୟ ଭାବବାଦୀଙ୍କ ଦ୍ୱାରା, ଯାହାଙ୍କ ବିଷୟରେ ଏଇ ବାକ୍ୟ ଉକ୍ତ ହୋଇଥିଲା, ଏ ସେହି ବ୍ୟକ୍ତି, ଏ ସେହି ବ୍ୟକ୍ତି, ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦଣ୍ଡ ସଳଖ କର। ଈଶ୍ୱରଙ୍କ ଲୋକମାନେ ଡୁବକ ଯୋହନ ପଥ ପ୍ରସ୍ତୁତ କରିବା ପାଇଁ ବୋଲି ଧରାପୃଷ୍ଠକୁ ଆସିଲେ। ମନୁଷ୍ୟର ମନ ଚାରି ପ୍ରକାର ସ୍ଥିତିରେ ଦେଖାଯାଇଥିଲା। ଏକ ହେଉଛି ଉପତ୍ୟକା ତୁଲ୍ୟ, ଦ୍ୱିତୀୟ ହେଉଛି ପର୍ବତ ଉପପର୍ବତ ତୁଲ୍ୟ ଉଚ୍ଚ, ତୃତୀୟ ହେଉଛି ବକ୍ର, ଚତୁର୍ଥ ହେଉଛି ରଗଡ଼ା, ଯାହା ଉପତ୍ୟକା ପରି ଗଭୀର ହେଇଯାଇଛି। ମନୁଷ୍ୟର ମନ ଉପତ୍ୟକା ତୁଲ୍ୟ ଅଟେ। ଉପତ୍ୟକା ବୋଲି କହିଲେ କଣ? ଦୁଇ ଗୋଟି ପର୍ବତର ମଧ୍ୟବର୍ତ୍ତୀ ସ୍ଥାନ, ଯେଉଁ ସ୍ଥାନରେ ପ୍ରାୟ ପୋଖରୀ ହେଇଯାଏ, ଜଳାଶୟ ହୋଇଯାଏ, କାଦୁଅ ପଙ୍କ ଜମେ, ଦୁର୍ଗନ୍ଧ ହୁଏ।
ଆଉ ସେଇ ସ୍ଥାନରେ ସରୀସୃପମାନେ ବସବାସ କରନ୍ତି। ଆଉ ସେଇ ସ୍ଥାନରେ ପଶୁମାନେ ତୃଷା ମେଣ୍ଟାଇବା ପାଇଁ ଆସନ୍ତି। ସେଇ ସ୍ଥାନରେ ଦୁର୍ଗନ୍ଧ ବାହାରେ। ଆଉ ସେଇ ସ୍ଥାନରେ ମଣିଷ ପାଇଁ ବାସ କରିବାର ସୁବିଧା ନଥାଏ। ଅନେକ ସମୟରେ ଆମମାନଙ୍କର ମନ ଉପତ୍ୟକା ତୁଲ୍ୟ, ଯେଉଁଠାରେ କି ପଙ୍କ ପରି ଦୁର୍ଗନ୍ଧ। ପଙ୍କ ଭିତରେ ଯଦି କୌଣସି ମଣିଷ ପଶିଗଲା, ଯାହାକୁ ବାଇବଲର ଭାଷାରେ କୁହାଗଲା ଦୋହଲା କାଦୁଅ, ପଙ୍କ ଦୋହଲା କାଦୁଅ, ଦୋହଲା କାଦୁଅରେ ଯଦି କାହାର ପାଦ ପଶିଯାଏ, ସେ ବାହାରି ପାରିବ ନାହିଁ। ଆମ ଭାରତରେ ପଙ୍କ ନାହିଁ କହିଲେ ଚଳେ, କିନ୍ତୁ ଆଫ୍ରିକା ମହାଦେଶରେ ଭୟଙ୍କର ପଙ୍କ। କିଛି କିଛି ଜାଗାରେ ପାଣି ଏମିତି ଜମିକି ଥାଏ, ଆଉ ସେ ସ୍ଥାନରେ ପଙ୍କ ଜମିକି ରହିଯାଏ। ଆଉ ପଙ୍କରେ ଯଦି ଜଣେ ପଶିଗଲା, ମାନେ ଗୋଟିଏ ପାଦ ପକାଇଲା, ଆଉ ଗୋଟିଏ ପାଦ ସେ ବାହାର କରିବ ଅସମ୍ଭବ କଥା। ଏହା ହେଉଛି ଉପତ୍ୟକାର ଅବସ୍ଥା। ମନୁଷ୍ୟର ମନ ବେଳେ ବେଳେ ଦୋହଲା କାଦୁଅ ପରି, ମନୁଷ୍ୟର ମନ ବେଳେ ବେଳେ ପଙ୍କ ପରି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜିକାଲି ଯୁବା ଯୁବତୀ ମାନେ ଅନେକ ଚେଷ୍ଟା କରନ୍ତି ମନ୍ଦ ଚିନ୍ତାରୁ ବାହାରିବା ପାଇଁ, ଅନେକ ଚେଷ୍ଟା କରନ୍ତି ବ୍ୟଭିଚାରରୁ ବାହାରିବା ପାଇଁ, ଅନେକ ଚେଷ୍ଟା କରନ୍ତି ନିଶା ସେବନରୁ ବାହାରିବା ପାଇଁ। କେତେ ଚେଷ୍ଟା କଲେ ମଧ୍ୟ ବାହାରି ପାରୁନାହାନ୍ତି। କାରଣ କଣ? ମନୁଷ୍ୟର ମନ ଉପତ୍ୟକା ତୁଲ୍ୟ ସଢୁଛି। ମତେ ହାତ ଉଠେଇକି କହିପାରିବେ କି, ମୋ ମନରେ ଜମା ମନ୍ଦ ଚିନ୍ତା ଆସୁନାହିଁ, ମୋ ଆଖିରେ ମୋ ମନ୍ଦ ଦେଖୁନାହିଁ? ଯଦି ଆମର ମନରେ ପଙ୍କ ପରି ଦୁର୍ଗନ୍ଧ, ଆମେ କି ପ୍ରଭୁଙ୍କର ପ୍ରିୟ ହେଇପାରିବା? ବର୍ତ୍ତମାନ ଠିକ ସମୟ ନାହିଁ ସବୁ ଗଭୀରକୁ ଯିବା ପାଇଁ, କିନ୍ତୁ ମନେ ରଖିଥାନ୍ତୁ, ଯଦି ଆପଣ ପ୍ରଭୁଙ୍କର ପ୍ରିୟ ହେବା ପାଇଁ ଚାହାନ୍ତି, ମନ ପରିବର୍ତ୍ତନ କରନ୍ତୁ। ଖ୍ରୀଷ୍ଟିଆନ ମାନେ ତାଙ୍କର ପ୍ରିୟ ହେବେ ନାହିଁ ଯଦି ସେ ଖ୍ରୀଷ୍ଟିଆନ ମନ ପରିବର୍ତ୍ତନ କରିନାହିଁ। ଖ୍ରୀଷ୍ଟିଆନ ମାନେ ତାଙ୍କର ପ୍ରିୟ ସେତେବେଳେ ହେବେ ଯେତେବେଳେ ପଥ ପ୍ରସ୍ତୁତ ହେବ। ଉପତ୍ୟକା ପରି ଆଜି ଅନେକଙ୍କର ମନ ସଢୁଛି। ବାହାରେ ଭଲ ଗୀତ ଗାଇ ପାରନ୍ତି, ଭଲ ବାଦ୍ୟ, ଭଲ ପ୍ରଚାର କରିପାରନ୍ତି, ଭଲ ଧାର୍ମିକ ଦେଖାଗଲା ପରି ଅଭିନୟ, ଆକ୍ଟିଂ କରିପାରନ୍ତି, କିନ୍ତୁ ତାହା ଦ୍ୱାରା ପ୍ରମାଣିତ ହେବ ନାହିଁ ଯେ ଆପଣ ସଦାପ୍ରଭୁଙ୍କର ପ୍ରିୟ। धोखा मत खाना, प्रभु का आगमन बहुत करीब है। ସେ ପଥ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି। ମନୁଷ୍ୟର ମନ ଆସି ଅନେକ ପ୍ରକାର ଭିତରେ ପଡ଼ିକି ଉପତ୍ୟକା ପରି ଦୁର୍ଗନ୍ଧରେ ପୂର୍ଣ୍ଣ ହେଇଯାଇଛି। ତାହାକୁ ପୂର୍ଣ୍ଣ କରିବାକୁ ପଡ଼ିବ। ଏସବୁର ସତ୍ୟାସତ୍ୟ ଆପଣମାନେ ୟୁଟ୍ୟୁବରେ ପାଇପାରିବେ ମନ ପରିବର୍ତ୍ତନ କରର ପ୍ରସଙ୍ଗରେ। ଈଶ୍ୱରଙ୍କ ଲୋକମାନେ, ମନୁଷ୍ୟର ମନର ଦ୍ୱିତୀୟ ଅବସ୍ଥା ହେଉଛି ପର୍ବତ ପରି ଉଚ୍ଚ, ଅର୍ଥାତ୍ ଗର୍ବୀ ମନା। ସେ କାହାରି କଥା ଶୁଣିବେ ନାହିଁ। ମନୁଷ୍ୟର ମନର ତୃତୀୟ ଅବସ୍ଥା ହେଉଛି ବକ୍ର, ଏତେ ବଙ୍କା ଯେ କୋଉ କଥା କହିଲେ ବି ତାଙ୍କୁ ଭୁଲ ବୁଝା ପଡିବ। ଗୋଟିଏ କଥା କହିଲେ ବି ଚାରିଟା ଅର୍ଥ ବାହାର କରିବେ କେହି କେହି ଥାନ୍ତି। କେବେ ସିଧାସଳଖ ବୁଝିବେନି, ସିଧାସଳଖ ଶୁଣିବେନି, ବକ୍ର।
କାହାରି କାହାରି ମନ ବକ୍ର ଅଟେ। ବକ୍ର ମନା ମାନେ ଈଶ୍ୱରଙ୍କର ପ୍ରିୟ ହେଇପାରିବେ ନାହିଁ। ବହୁତ ରାଜନୀତି କରନ୍ତି ମିନିଷ୍ଟ୍ରି ଭିତରେ, ବହୁତ ରାଜନୀତି କରନ୍ତି ଚର୍ଚ୍ଚ ଭିତରେ। अरे जाओ ना बाबा, पार्लियामेंट में ज्वाइन कर लो। इतना ही राजनीति का शौक है तो फिर चर्च में क्यों? ବହୁତ ବକ୍ର ଥାନ୍ତି। ଏତେ ଯଦି ରାଜନୀତି କରିବାର ଇଚ୍ଛା ଅଛି ତ କାହିଁକି ଇଲେକ୍ସନରେ କାହିଁକି ଠିଆ ହଉନାହାନ୍ତି? ଗିର୍ଜା ଘରେ କାହିଁକି ରାଜନୀତି? କାହିଁକି ମଣ୍ଡଳୀ ଭିତରେ ରାଜନୀତି? ସିଧା ଚାଲନ୍ତି ନାହିଁ। ମନେ ରଖନ୍ତୁ, ପରମେଶ୍ୱର ବିଚାର କରିବେ। କାହାରି କାହାରି ମନ ବକ୍ର, କାହାରି କାହାରି ମନ ରଗଡ଼ା, ଅସ୍ଥିର। ରଗଡ଼ା ମାନେ ଉଚ୍ଚ ନୀଚ, ଉଚ୍ଚ ନୀଚ। ବାଇକ୍ ଗଲା ବେଳକୁ ଧଡ଼ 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 ହଉଥିବ। ଉଚ୍ଚ ନୀଚ, ଅସ୍ଥିର, ଅସ୍ତବ୍ୟସ୍ତ। ଏଇ ରଗଡ଼ା ପଥକୁ ସମତଳ କରାଯାଉ, ଆଉ ବକ୍ରକୁ ସଳଖ କରାଯାଉ, ଆଉ ପର୍ବତକୁ ଭାଙ୍ଗିକି ନୀଚ କରାଯାଉ, ଆଉ ନୀଚକୁ ପୂର୍ଣ୍ଣ କରିକି ଉଚ୍ଚ କରାଯାଉ, ତେବେ ପଥ ପ୍ରସ୍ତୁତ ହେବ। ଆଉ ଯୋହନ ଆସି ଲୋକମାନଙ୍କୁ କହିଲେ, ମନ ପରିବର୍ତ୍ତନ କର। ଆଉ ଲୋକେ ଆସି ପାପ ସ୍ୱୀକାର କଲେ। ସେତେବେଳେ ଏ ଭାବବାଣୀ ସଫଳ ହେଲା। ତାମାନେ ମନୁଷ୍ୟର ମନ ଯେତେବେଳେ ପରିବର୍ତ୍ତନ ହେଲା, ଉପତ୍ୟକା, ପର୍ବତ, ବକ୍ର, ରଗଡ଼ା ସମାନ ହେଲା, ପଥ ପ୍ରସ୍ତୁତ ହେଲା। ଆଉ ସେତେବେଳେ ଲୋକେ ମନ ପରିବର୍ତ୍ତନ କରିବାକୁ ଲାଗିଲେ। ନମ୍ବର 1, ପଥ ପ୍ରସ୍ତୁତ ହେଇଗଲା। କାହା ପାଇଁ? ପ୍ରଭୁ ଗମନାଗମନ କରିବେ। କିନ୍ତୁ ଆମମାନଙ୍କୁ ପ୍ରଭୁ ଯୀଶୁଙ୍କୁ ମନ ପରିବର୍ତ୍ତନ କରିବାର ଦରକାର ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପ୍ରିୟ ହେବେ କାହିଁକି? ତିନି ଗୋଟି ଅନୁଭୂତି ସେଠାରେ ତାଙ୍କର ଆମେ ଦେଖୁ। ତାଙ୍କ ମନ ଅଲରେଡି ପବିତ୍ର। ନମ୍ବର 2, ପ୍ରଭୁ ଯୀଶୁ ସେଠାରେ ଡୁବ ନେଲେ। ତାମାନେ ଯେଉଁମାନେ ଜଳରେ ଡୁବିତ ହୁଅନ୍ତି, ସେମାନେ ସଦାପ୍ରଭୁଙ୍କର ପ୍ରିୟ ଅଟନ୍ତି। ନମ୍ବର 3, ଡୁବନ କଥା ମୁଁ କହିବି ନାହିଁ, ଆପଣମାନେ ଜାଣନ୍ତି। ଯେଉଁମାନେ ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଳରୁ ବାହାରି ଆସିଲେ ଆଉ ପବିତ୍ର ଆତ୍ମା ଅବତରଣ କଲେ, ତାପରେ କୁହାଗଲା, ଏ ପ୍ରିୟ ପୁତ୍ର। ଈଶ୍ୱରଙ୍କ ଲୋକମାନେ, ଆପଣ କି ପବିତ୍ର ଆତ୍ମା ପାଇଛନ୍ତି ନା କ୍ରୋଧର ଆତ୍ମା ପାଇଛନ୍ତି ନା ଈର୍ଷାର ଆତ୍ମା ପାଇଛନ୍ତି ନା ବିବାଦ ଝଗଡ଼ାର ଆତ୍ମା ପାଇଛନ୍ତି? କେଉଁ ଆତ୍ମା ଅଛି ଭିତରେ? ନେଟୱାର୍କ ନଥିବା ଏରିଆ ହେଲେ ମଧ୍ୟ ନେଟୱାର୍କ ଥିଲା ପରି ସବୁ ଇନଫର୍ମେସନ ଥିବ। କାହିଁକି ଗୋଟିଏ ଗୋଟିଏ ପାହାଡ଼ ପର୍ବତରେ ପଶିଗଲେ ବସିଗଲେ ସବୁ ନେଟୱାର୍କ ଧରିଯାଏ ଭେଣ୍ଡିଆ ମାନଙ୍କୁ। ଆଉ ସେଠାରେ ବସିକି ରାତିରେ ସାରା ସିନେମା ମୁଭି ଡାଉନଲୋଡ କରିକି ଆଖି ପୁରା ସେକନ୍ତି। ବହୁତ କମ ଭେଣ୍ଡିଆ ମାନେ ଥାନ୍ତି ଯୋଉମାନେ ଈଶ୍ୱରଙ୍କ ଦାସ ମାନଙ୍କର ବାକ୍ୟକୁ ଶୁଣନ୍ତି। ମନେ ରଖିଥାନ୍ତୁ, ପ୍ରଭୁଙ୍କର ପ୍ରିୟ ହେବା ପାଇଁ ହେଲେ ପବିତ୍ର ଆତ୍ମା ନ ପାଉଣୁ ଆପଣ ପ୍ରିୟ ହେଇପାରିବେ ନାହିଁ। ପବିତ୍ର ଆତ୍ମା ପାଇବାକୁ ପଡିବ। ବିଶ୍ୱାସୀ ମାନଙ୍କ କଥା ଛାଡ, ଅନେକ ଦାସମାନେ, ପାଳକ ପାଳିକା ମାନେ, ଅନେକ ମିଶନାରୀ ମାନେ ମଧ୍ୟ ଆଜି ପବିତ୍ର ଆତ୍ମା ପାଇନାହାନ୍ତି। ତ କଣ କରାଯିବ? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ତ ପାହଚ ପାହଚ ବୋଲି କଥାରେ ଅଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସଦା ପ୍ରଭୁଙ୍କର ପ୍ରିୟ ହେବା ପାଇଁ ହେଲେ ହୁଅନ୍ତୁ, ଆପଣଙ୍କ ପାଇଁ ମଧ୍ୟ ସ୍ୱର୍ଗୀୟ ବାଣୀ ହେବ, ଏ ଆମ୍ଭର ପ୍ରିୟ ପୁତ୍ର। ପ୍ରଭୁଙ୍କ ମହାନାମର ଗୌରବ ହେବ। ସେଠାରେ ଆଉ ଗୋଟିଏ ନାମ ଦିଆଗଲା, ଯୋଉମାନେ ମନ ପରିବର୍ତ୍ତନ କରିନାହାନ୍ତି, ଯୋଉମାନେ ଜଳରେ ଡୁବନ ନେଇନାହାନ୍ତି, ଯୋଉମାନେ ପବିତ୍ର ଆତ୍ମା ପାଇନାହାନ୍ତି, କିନ୍ତୁ ସେମାନେ ଚର୍ଚ୍ଚକୁ ଯାଉଥିଲେ, ସମାଜ ଗୃହକୁ ଯାଉଥିଲେ, ବାଇବଲ ଧରୁଥିଲେ, ପ୍ରଭୁ ଭୋଜ ପରି ସେମାନେ ଦର୍ଶନ ମେଜର ଅଂଶୀ ହେଉଥିଲେ, ପର୍ବ ପର୍ବାଣୀ, ନିସ୍ତାର ପର୍ବ ଇତ୍ୟାଦି ପାଳନ କରୁଥିଲେ, ତାଡ଼ି ଶୂନ୍ୟ ରୋଟିର ପର୍ବ, ପତ୍ର କୁଟିର ପର୍ବ, ପ୍ରଥମ ଫଳର ପର୍ବ, ତୁରୀର ପର୍ବ, ପ୍ରାୟଶ୍ଚିତର ଦିନ, ପର୍ବ ପର୍ବାଣୀକୁ ସେମାନେ ପାଳନ କରୁଥିଲେ, କିନ୍ତୁ ମନ ପରିବର୍ତ୍ତନ କରୁନଥିଲେ। ଏମିତି ବି ଗୋଟିଏ ଦଳ ଥିଲେ, ବାକ୍ୟକୁ ଜାଣନ୍ତି, ମନ ପରିବର୍ତ୍ତନ କରିନାହାନ୍ତି, ବାକ୍ୟ ଶୁଣନ୍ତି, ମନ ପରିବର୍ତ୍ତନ କରିନାହାନ୍ତି, ପ୍ରଭୁଙ୍କର ଉପାସନାକୁ ଯାଆନ୍ତି, କିନ୍ତୁ ମନ ପରିବର୍ତ୍ତନ କରିନାହାନ୍ତି। ସେମାନଙ୍କୁ ଦେଖିକି ସେଇ 3 ଅଧ୍ୟାୟରେ କଣ ବୋଲି କୁହାଗଲା? ପଢନ୍ତୁ 7 ପଦ।
କିନ୍ତୁ ଫାରୁଶୀ ଓ ସାଦ୍ଦୂକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମ୍ଭମାନଙ୍କୁ ଚେତନା ଦେଲା?
ଯେଉଁମାନେ ଫାରୁଶୀ, ସାଦୁକୀ, ପୁରୁଣା ଖ୍ରୀଷ୍ଟିଆନ, ପୁରୁଣା ଲିଡର, ଧର୍ମଗୁରୁ, କିନ୍ତୁ ମନ ପରିବର୍ତ୍ତନ କରିନାହାନ୍ତି, ଡୁବନ ନେଇନାହାନ୍ତି, ପବିତ୍ର ହୋଇନାହାନ୍ତି, ସେମାନଙ୍କୁ ଦେଖି ଡୁବକ ଯୋହନ କଣ ବୋଲି ନାମ ଦେଲେ? ରେ ଜୋରେ କୁହନ୍ତୁ। ତାହେଲେ ଯେତେ ଲୋକ ମନ ପରିବର୍ତ୍ତନ କରିନାହାନ୍ତି, ସେମାନେ କାହାର ବଂଶ? ସାପର ପିଲାମାନେ। ଗିର୍ଜା ଘରେ ବସିଛନ୍ତି, କାହାର ମନ୍ଦା? ସାପର ମନ୍ଦା। ବାଇବଲ ଧରି ଧରି ବସିଛନ୍ତି, ମିଛ ଛାଡି ନାହାନ୍ତି, ଚୋରି ଛାଡି ନାହାନ୍ତି, ମଦ ପିଇବା ଛାଡି ନାହାନ୍ତି, ଗୁଣିଆ ବୁଦ୍ଧି ଛାଡି ନାହାନ୍ତି, ବ୍ୟଭିଚାର ଛାଡି ନାହାନ୍ତି, ଗିର୍ଜା ଘରେ କିନ୍ତୁ ଆସୁଛନ୍ତି। କାହାର ବଂଶ? ପଡୋଶୀ ଲୋକର ଟିକେ ଡାହାଣ ହାତ ଧର, ପ୍ରେମରେ ଧର, ଟିକେ ଟିକେ ଧର। ତୁମର ବିଷୟ ହିଁ ଆଜ୍ଞା କହୁଛି ବୋଲି କୁହ। କାହାର ବିଷୟ? ଯଦି ଆମେ ମନ ପରିବର୍ତ୍ତନ କରିନାହୁଁ, କାହାର ବଂଶ ଆଜ୍ଞା? ବକ୍ତା ହଉ କି ଶ୍ରୋତା ହଉ, ମନ ପରିବର୍ତ୍ତନ ଯଦି କରିନାହ ତ ସାପର ପିଲାମାନେ। ତ ସାପର ପିଲାମାନଙ୍କୁ ସାପ ଖୋଜିକି ଆସିବ ନା ନାଇଁ? ମା ସାପ ଆସିବ, ମୋର ପିଲାମାନେ କୁଆଡେ ଗଲେ ବୋଲି। ତେଣୁକରି ବେଳେ ବେଳେ ଶୈତାନ ଆସୁଛି, ଭିଜିଟିଂ କରୁଛି, ଆକ୍ସିଡେଣ୍ଟ ହଉଛି, ରୋଗ ହଉଛି। ଆଇବ ଘରେ ଶୈତାନ ଆସିଲା ତ କଣ ହେଲା? ଦେହ ସାରା ଘା ହେଇଗଲା, ପିଲାମାନେ ମରିଗଲେ। ମନ ପରିବର୍ତ୍ତନ ଯଦି କରିବେ, ଆପଣମାନେ କାଳ ସର୍ପରୁ ବଂଶରୁ ମୁକ୍ତ ହୋଇ ଈଶ୍ୱରଙ୍କ ବଂଶ ହେଇଯିବେ, ଈଶ୍ୱରଙ୍କ ସନ୍ତାନ ହେଇଯିବେ। ଆଉ ଈଶ୍ୱରଙ୍କର ସନ୍ତାନ ନୁହଁ, ପ୍ରିୟ ସନ୍ତାନ ହେବେ। ଆପଣଙ୍କ ସମ୍ମୁଖରେ ଆପଣ କଣ ହେବାକୁ ଚାହାନ୍ତି? ଆଗମନ ବେଳକୁ ସେ ସାପମାନଙ୍କୁ ନେବାକୁ ଆସୁନାହାନ୍ତି, ସେ ପ୍ରିୟ ସନ୍ତାନ ମାନଙ୍କୁ ନେବାକୁ ଆସୁଛନ୍ତି। ସାପ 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 ପରି ବହୁତ ଚତୁର କେହି କେହି। ସାପର ଜୀବ ଦୁଇ ଭାଗରେ ବିଭକ୍ତ ହେଇକି ଥାଏ।
ଆମ ସମାଜରେ ଲୋକମାନେ ଦୁଇ ପ୍ରକାର କଥା, ସାମ୍ନାରେ ବହୁତ ପ୍ରେମ, ପିଠି ପଛରେ ବହୁତ ରାଜନୀତି। ସାପକୁ ନେବାକୁ ଆସୁନାହାନ୍ତି ପ୍ରଭୁ, ମନେ ରଖିଥାନ୍ତୁ। ମୁଁ ଅନେକ ସମୟରେ ସଭା ସମିତି ମାନଙ୍କୁ ଯାଇକି ବସିଲା ବେଳକୁ ମତେ ଲାଗେ ସାପ ତ ଅଧା ମନ୍ଦା ଏଇଠି ବୁଲୁଛନ୍ତି। କାହିଁ ମନ ପରିବର୍ତ୍ତନ ନାହିଁ? ମନ ଯଦି ପରିବର୍ତ୍ତନ ଭିତରେ ହେଲା ମାନେ ବାହାରେ ବି ଚେଞ୍ଜ ଦେଖାଯିବ। ଜଣଙ୍କର ମନ ଯଦି ଭିତରେ ଚେଞ୍ଜ ମାନେ ସେ ବାହାରେ ମଧ୍ୟ ଚେଞ୍ଜ ହେବ। ପ୍ରମାଣ ଅଛି ବାଇବଲରେ। ମାର୍କ 5:15 ପଢ।
ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ସେହି ଭୂତଗ୍ରସ୍ତ ଅଶ୍ବ, ଯାହାକୁ ପୂର୍ବରେ ବାହିନୀ ଭୂତ ଲାଗିଥିଲା, ତାହାକୁ ଲୁଗା ପିନ୍ଧି ଭଲ ମନରେ ବସିଥିବା ଦେଖି ଭୀତ ହେଲେ।
ଜଣକୁ ପୂର୍ବରେ ବାହିନୀ ଭୂତ ଧରିଥିଲା, ଆଉ ସେ ବର୍ତ୍ତମାନ ଲୁଗା ପିନ୍ଧି ଭଲ ମନରେ ବସିଛି। କେମିତି ମନରେ? ସମସ୍ତେ କୁହନ୍ତୁ, ଭଲ ମନରେ। ଆମର ମନ ଭଲ ହଉ ନ ହଉ, କାର ତ ମନ ଭଲ ଥିଲା ବାଇବଲରେ। ଭଲ ମନରେ ବସିଛି, ତା ଭିତରୁ ବାହିନୀ ଭୂତ ପଳେଇ ଯାଇଛି। ବାହିନୀ ବୋଲି କହିଲେ ବାହିନୀର ଅର୍ଥ ଲିଜିୟନ। ଲିଜିୟନ ବୋଲି କହିଲେ 6000 ସଂଖ୍ୟା। ତାହେଲେ ତା ଭିତରେ କେତେଟା ଭୂତ ଥିଲେ? 6000। बाप रे बाप, उसका दिल बहुत बड़ा था, 6000 भूत को पकड़ के रखा था, है ना? କହନ୍ତି ନା ଟୋକା ମାନେ, मेरे दिल में तू उसको रखा, 6000 भूत को रख सकता है तो ସେ ବ୍ୟକ୍ତି ଭିତରେ 6000 ଭୂତ ଥିଲେ, ଆଉ ସେ ବ୍ୟକ୍ତି ତା ମନରେ ଭୂତ ଥିଲା ବେଳେ କଣ କରୁଥିଲା? ଲୁଗାକୁ ଫୋପାଡ଼ି ଦେଇକି ଉଲଙ୍ଗ ହେଇକି ବୁଲୁଛି। ନମ୍ବର 1। ତାମାନେ ଯାର ଯାର ମନରେ ଭୂତ ଥିବ ସେମାନେ ଦେହ ଦେଖେଇ ହେବା ଲୁଗା ପିନ୍ଧିବେ, ପିନ୍ଧିବେ ନ ପିନ୍ଧିଲା ପରି, ଚିରା ଫଟା ମଶାରୀ ପରି। ଆଜି ତ ଅନ୍ଧାର ହେଇଛି, ଦେଖାଯିବନି, କାଲିକି ଦେଖାଯିବ। ତା ମାନେ ମନରେ କଣ ଅଛି? ଭୂତ। ସେଇ 5 ଅଧ୍ୟାୟରେ ଯଦି ଆପଣ ଦେଖିବେ, ସେ ଲୋକ ଭିତରେ 6000 ଭୂତ ଥିଲା, ସେ ଉଲଙ୍ଗ ହେଇକି ରହୁଛି। ଦ୍ୱିତୀୟତଃ ସେ ନିଜ ଦେହକୁ ପଥରରେ ମାରୁଛି, ନିଜର କ୍ଷତି କରିବେ, ମାକୁ ବାପାକୁ ଗାଳି କରିବେ, ପାଟିତୁଣ୍ଡ କରିବେ, ନିଜ ଫ୍ୟାମିଲିକୁ ନଷ୍ଟ କରିବେ, ନିଜ ମଣ୍ଡଳୀ ବିରୁଦ୍ଧରେ ଠିଆ ହେବେ, ନିଜର କ୍ଷତି କରିବେ। କିଏ ଥିଲେ? ଭୂତ ଥିଲେ। ଆଉ କଣ କରୁଛି? ଚିତ୍କାର କରୁଛି। ଧୀରେ କଥା ହବନି, ସେ ପାଟିତୁଣ୍ଡ କରିବ ଗିର୍ଜା ଘର ଭିତରେ ମଧ୍ୟ, ଘରେ ମଧ୍ୟ ରଡି ଛାଡିବ ସେ। ସାହିରେ ପଡ଼ୋଶା ଘର ସହିତ ପୁରା ସଂସ୍କୃତ ଶ୍ଲୋକ କହିବ ସେ, ପାଠ ନ ପଢିକି ମଧ୍ୟ, ଦୁଇ ଅକ୍ଷର ବାଲା ଖୁବ କହିବ। କାହିଁକି ଚିତ୍କାର କରୁଛି? କିଏ ଅଛି ଭିତରେ? ଭୂତ। ନାଁଟା ହେଇଥିବ ପିତର, ପାଉଲ, ଯୋହନ, ଥୋମା, ମାଥିଉ, ଭିତରେ ଅଛି ଭୂତ। ତାପରେ କେହି ତାକୁ ବାନ୍ଧିକି ରଖି ପାରୁନଥିଲେ, ନା ପାଷ୍ଟର ବାବୁ, ନା ବିଶପ ବାବୁ, ନା ଡାଇରେକ୍ଟର ବାବୁ, ନା ସୁପରଭାଇଜର ବାବୁ, ନା ବକ୍ତା ବାବୁ। କାହିଁକି? କିଏ ଅଛି ଭିତରେ? ଭୂତ। କେତେ ବାନ୍ଧିକି ରଖିବାକୁ ଚାହିଁଲେ ମଧ୍ୟ ସେ ଶୁଣିବ ନାହିଁ କାହାର କଥା, ଛିଣ୍ଡେଇକି ପଳେଇବ। ଆରେ କାଲିକି ଆସିବୁ ଗିର୍ଜା, କଥାକୁ ଛିଣ୍ଡେଇକି ପଳେଇବ। କିନ୍ତୁ ଯେତେବେଳେ ଯୀଶୁଙ୍କ ମୁଖରୁ ବାକ୍ୟ ବାହାରିଲା, ସେ ବାକ୍ୟ ସେ ଲୋକର ଭିତରେ ପ୍ରବେଶ କଲା, ଭୂତ।
ତାହାକୁ ଛାଡିକି ଚାଲିଗଲା। ତାପରେ ଆମମାନଙ୍କର ମନ ପରିବର୍ତ୍ତନ କରିବା ପାଇଁ ହେଲେ ଯୀଶୁଙ୍କ ମୁଖର ବାକ୍ୟ ଶୁଣିବା ଦରକାର। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସଭା ସମିତିରେ ବାକ୍ୟକୁ ବେଶୀ ସମୟ ଦିଆଯାଉ, ରାତି 9ଟା ପରେ ନାହିଁ, ଆଗରୁ। ଅର୍ଗାନାଇଜର ମାନଙ୍କୁ ମଧ୍ୟ ମୋର ଟିକେ ରିକ୍ୱେଷ୍ଟ, କାଲକି ଟିକେ ଜଲ୍ଦି ଦେଲେ ଭଲ ହବ, କାହିଁକି ସବୁ ବିଷୟରେ ଗୋଟେ ସମୟ ଅଛି, ଖାଇବା ଶୋଇବା ସବୁ। କାହିଁକି ସୁସମାଚାର ପ୍ରଚାର କରନ୍ତେ, ଲୋକମାନେ ପରିବର୍ତ୍ତନ କରନ୍ତି। ସୁସମାଚାରର ଶକ୍ତି ଅଛି। ଯୀଶୁଙ୍କ ମୁଖର ବାକ୍ୟ ବାହାରିଲା, ତା ପୂର୍ବରୁ କେହି ତାହାକୁ ପରିବର୍ତ୍ତନ କରିପାରୁନଥିଲେ। There is power in the word of God. ଯୀଶୁଙ୍କ ମୁଖର ବାକ୍ୟ ବାହାରିଲା, ସେ ଶୁଣିଲା, ତା ଭିତରୁ ଭୂତ ବାହାରିଗଲା। ଆଜି ଯୁବା, ବଡ ଭାଇ ଭଉଣୀ ଅନେକଙ୍କ ଭିତରେ ଶୟତାନ ବସିଛି। ବାକ୍ୟ ଦରକାର ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ଆଜିକାଲି ଦୁଃଖର କଥା, ବାକ୍ୟ ପାଇଁ ବହୁତ କମ ସମୟ ଥାଏ। ସିରିଏଲ ଦେଖିଲେ 2 ଘଣ୍ଟା ଦେଖିବେ, ଟିଭି ଦେଖିଲେ, ଭିଡିଓ ଦେଖିଲେ, ସିନେମା ଦେଖିଲେ 4 ଘଣ୍ଟା ଦେଖିବେ, ବାକ୍ୟ ଶୁଣିଲେ 40 ମିନିଟ। ହାତୀକୁ ହୋମିଓପାଥି କୁଆଡେ କାମ କରିବ? ଶୁଣନ୍ତୁ ଧ୍ୟାନରେ, ମୁଁ କହିବା କଥା କଣ। ଏ ବ୍ୟକ୍ତି ଭିତରୁ ଯେତେବେଳେ ଦୁଷ୍ଟାତ୍ମା ଚାଲିଗଲା, ଲେଖା ଅଛି 5ର 15 ପଦରେ ସେ ଭଲ ମନରେ ବସିଥିଲା। ତା ମାନେ ଦୁଷ୍ଟାତ୍ମା ଥିଲା ବେଳେ ତା ମନ ଖରାପ ହେଇଯାଇଛି। ଆଜି ଅନେକ ଲୋକର ମନ କାହିଁକି ବିଗିଡି ଯାଇଛି? କାହିଁକି ସେମାନଙ୍କର ବାହ୍ୟ ଆଚରଣ ଠିକ ନାହିଁ? ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି, ଭିତରେ ଯାହା ଥାଏ ବାହାରେ ତାହା ଦେଖାଯାଏ। ମନ ଭିତରେ ଯଦି ଶୟତାନ ଥିବ, ପୋଷାକରେ ତାହା ଜଣା ପଡିଯିବ, ହେୟାର ଷ୍ଟାଇଲରେ ଜଣା ପଡିଯିବ, ସେ ଦାଢି ଯାକ ଦେଖିଲେ ଜଣା ପଡିଯିବ, ସେ କଥାବାର୍ତ୍ତା ଦେଖିଲେ ଜଣା ପଡିଯିବ। ସାବଧାନ, ବାହାର ଆକୃତି ହଉଛି ମନର ବିକୃତି। ସାବଧାନ, ଏ ବାହିନୀ ଭୂତ ଯେତେବେଳେ ବାହାରିଗଲା, ଲେଖା ଅଛି ଭଲ ମନରେ ବସିଥିଲା। ହାଲେଲୁୟା। ଟିକେ ଜୋରରେ କୁହନ୍ତୁ ହାଲେଲୁୟା। ତା ମାନେ ଭଲ ମନ ହେବା ପାଇଁ ହେଲେ ଏ ଭୂତ ବାହାରି ଯିବା ଦରକାର। ଏଣୁ ମନ ପରିବର୍ତ୍ତନର ପ୍ରଚାର ଆବଶ୍ୟକ ଅଟେ। ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜଣେ ତିନି ଗୋଟି ଅନୁଭୂତି ଯଦି ପାଇନାହିଁ, ମନ ପରିବର୍ତ୍ତନ କରିନାହିଁ, ପ୍ରକୃତ ଭାବରେ ଡୁବନ ନେଇନାହିଁ, ପବିତ୍ର ଆତ୍ମା ପାଇନାହିଁ, ସେ ପ୍ରିୟ ହେଇପାରିବ ନାହିଁ। ଚତୁର୍ଥ ଅନୁଭୂତି କଥା କହିକି ମୁଁ ସମାପ୍ତ କରିବି। ଜଣେ ପ୍ରିୟ ହେବା ପାଇଁ ହେଲେ ପବିତ୍ର ହେବାକୁ ପଡିବ। ଯିହୁଦା 1:1 ପଢନ୍ତୁ ଟିକେ।
ଯୀଶୁଖ୍ରୀଷ୍ଟଙ୍କର ଜଣେ ଦାସ, ଯାକୁବଙ୍କ ଭ୍ରାତା, ଯେଉଁମାନେ ଆହୁତ ଓ ପିତା ଈଶ୍ୱରଙ୍କର ପ୍ରିୟ ପାତ୍ର, ପୁଣି ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ସୁରକ୍ଷିତ, ସେମାନଙ୍କ ନିକଟକୁ ପତ୍ର ଲେଖୁଅଛି।
ମାଇକରେ ପଢିଲା ବେଳେ ଶୋଇ ପଡିଲେ କି? ପଢ, ଆଜି ପଢ। ହଁ।
ଯିହୁଦା ଯୀଶୁଖ୍ରୀଷ୍ଟଙ୍କ ଜଣେ ଦାସ ଓ ଯାକୁବଙ୍କ ଭ୍ରାତା, ଯେଉଁମାନେ ଆହୁତ ଓ ପିତା ଈଶ୍ୱରଙ୍କ ପ୍ରିୟ ପାତ୍ର, ପୁଣି ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ସୁରକ୍ଷିତ, ସେମାନଙ୍କ ନିକଟକୁ ପତ୍ର ଲେଖୁଅଛି।
ହଉ। ଏଠାରେ କୁହାଗଲା ଯିହୁଦା ଯୀଶୁଖ୍ରୀଷ୍ଟଙ୍କ ଜଣେ ଦାସ, ଯାକୁବଙ୍କ ଭାଇ, ଯେଉଁମାନେ ଆହୁତ ଓ ପିତା ଈଶ୍ୱରଙ୍କ ପ୍ରିୟ ପାତ୍ର, ସୁରକ୍ଷିତ, ତାଙ୍କ ନିକଟକୁ ଚିଠି ଲେଖୁଛି। କାହା ନିକଟକୁ? ଆହୁତ, ପ୍ରିୟ ପାତ୍ର, ସୁରକ୍ଷିତ। ଏ ଯୋଉ ପ୍ରିୟ ପାତ୍ର ବୋଲି ଲେଖା ଅଛି, ଇଂରାଜୀରେ ଲେଖା ଅଛି ସାଙ୍କ୍ଟିଫାଇଡ। ପ୍ରିୟ ପାତ୍ର ବୋଲି ଲେଖାଗଲା, କିନ୍ତୁ ଇଂରାଜୀରେ ପଢିବେ, ମୁଁ ପଢିଦେବି ଆପଣମାନଙ୍କ ପାଇଁ। Jude, the servant of Jesus Christ and brother of James, to them that are sanctified by God the Father and preserved in Jesus Christ and called. Sanctified. What does it mean by sanctified? Sanctified ମାନେ ପବିତ୍ରୀକୃତ ହେବା କଥା। ଯଦି କାହାରି ପାଖରେ ପୁରୁଣା ବାଇବଲ ଥିବ, ପୁରୁଣା ଭର୍ସନ ମୋଟା ମୋଟା ଆସୁଥିଲା, ସେଠାରେ ଲେଖା ଅଛି ପବିତ୍ରୀକୃତ। ଏ ନୂଆ ଏଡିସନରେ କାହିଁକି ଏମାନେ ପବିତ୍ରୀକୃତକୁ ପ୍ରିୟ ବୋଲି କହିଦେଲେ ମୁଁ ଜାଣିନି, କିନ୍ତୁ ତାର ପ୍ରକୃତ ଯଦି ଆପଣମାନେ ଗ୍ରୀକ ଟ୍ରାନ୍ସଲେସନ ପଢିବେ, ପବିତ୍ରୀକୃତକୁ ହିଁ ପ୍ରଭୁ ପ୍ରେମ କରନ୍ତି। ଏଇ ପ୍ରକାର ଏକ ଶବ୍ଦ ଅଛି। ତା ମାନେ ସଦା ପ୍ରଭୁଙ୍କର ପ୍ରିୟ ହଉଛି ପବିତ୍ରତା। ଆପଣମାନଙ୍କ ଜୀବନରେ ପବିତ୍ର ଯଦି ହେବାକୁ ଚାହାନ୍ତି, ବାଇବଲରେ ଗୁଡାଏ ଔଷଧ ଅଛି, ବ୍ୟବହାର କରନ୍ତୁ, ଆପଣ ଇଜିଲି ପବିତ୍ର ହେଇଯିବେ। ନମ୍ବର 1, ଯୀଶୁଙ୍କ ରକ୍ତ। ଅନୁତାପ କରିବାକୁ ପଡିବ, ତାହା ପାଇବେ ଆପଣ। ଅନୁତାପ କରି କ୍ରନ୍ଦନ କରି ସ୍ୱୀକାର କଲେ। ଏଫିସୀୟ 1:7 ପଢିବା ଦରକାର ନାହିଁ। ପବିତ୍ର ହେବା ନିମନ୍ତେ ଦ୍ୱିତୀୟ ଔଷଧ ଈଶ୍ୱରଙ୍କ ବାକ୍ୟ, ଯୋହନ 17:17, ଯୋହନ 15:3ରେ ତାଙ୍କ ବାକ୍ୟ ଆମମାନଙ୍କୁ ପବିତ୍ର କରେ। ରେଗୁଲାରଲି ବାଇବଲ ପଢନ୍ତୁ, ଅଟୋମେଟିକାଲି ଆପଣଙ୍କ ଭିତରୁ ପାପର ଇଚ୍ଛା ବାହାରିଯିବ। ପବିତ୍ର ହେବା ନିମନ୍ତେ ତୃତୀୟ ଔଷଧ ପବିତ୍ର ଆତ୍ମା ପାଆନ୍ତୁ। ପ୍ରଥମ ପିତର 1:2, ରୋମୀୟ 15:16। ପବିତ୍ର ଆତ୍ମା ଆସିବେ, ଆପଣଙ୍କୁ ପବିତ୍ର କରିବେ। ପବିତ୍ର ହେବା ନିମନ୍ତେ ଚତୁର୍ଥ ଔଷଧ, ଯଦି ଏ ତିନୋଟା ଆପଣ ବ୍ୟବହାର କରିବେ ନାହିଁ, ତାହେଲେ ପ୍ରଭୁ ସିଧାସଳଖ ଚତୁର୍ଥ ଇଞ୍ଜେକ୍ସନ ଦେଇଦେବେ। କଣ ସେଇଟା? ଦୁଃଖ। ଯୋଉମାନେ ବାକ୍ୟ ପଢିବେ ନାହିଁ, ଯୋଉମାନେ ପବିତ୍ର ଆତ୍ମାକୁ ସ୍ଥାନ ଦେବେ ନାହିଁ, ଯୋଉମାନେ ଯୀଶୁଙ୍କ ରକ୍ତରେ ଧୌତ ହେବେ ନାହିଁ, ଯଦି ଈଶ୍ୱରଙ୍କ ସନ୍ତାନ, ତେବେ ପ୍ରଭୁ ସେମାନଙ୍କୁ ଦୁଃଖରେ ପକାଇକି ପରିଷ୍କାର କରନ୍ତି। ଦେଖୁନାହାନ୍ତି କି ସାମସନକୁ? ନାସରୀୟ ହୋଇକି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ମଧ୍ୟ ଧନ୍ଦା ଚଲେଇଥିଲା ଦଲିଲା ସହିତ। ପ୍ରଭୁ ଏମିତି ପକେଇଲେ ଦୁଃଖରେ ଯେ ଆଖି ଉପାଡ଼ି ଦିଆଗଲା, ଜଳେଇ ଦିଆଗଲା, ଆଉ ତାକୁ ଜେଲରେ ପକାଇ ଦିଆଗଲା, ପଶୁମାନଙ୍କ ପରି ଚକି ପେଶିଲା, ଶେଷରେ ଅନୁତାପ କଲା। सीधी बात ना समझ आए तो परमेश्वर टेढ़ी बातों से समझाए। ଯଦି ବୁଝା ପଡୁନି ସିଧା କଥା, ତ ପ୍ରଭୁ ଦୁଃଖରେ ପକେଇକି ସୁଧାରିବେ। ଏଣୁକରି ଦ୍ୱିତୀୟ କରିନ୍ଥୀୟ 7:7, 8, 9, 10ରେ କୁହାଗଲା, ମୋର ପତ୍ର ଦ୍ୱାରା ମୁଁ ତୁମମାନଙ୍କୁ ଦୁଃଖ ଦେଲି, କିନ୍ତୁ ତାହା ତୁମମାନଙ୍କର ପରିବର୍ତ୍ତନର କାରଣ ହେଲା। ପୁଣି କୁହାଗଲା ଯିଶାଇୟ 48:10ରେ, ଆମେ ତୁମକୁ ଦୁଃଖ ରୂପ ଉମ୍ହାଇରେ ମନୋନୀତ କରିଅଛୁ। ବେଳେବେଳେ ପରମେଶ୍ୱର ଦୁଃଖ ଦେଇକି ପରିଷ୍କାର କରନ୍ତି, କାହିଁକି ସେ ଆମକୁ ପ୍ରିୟ ସନ୍ତାନ ଭାବରେ ଦେଖିବାକୁ ଚାହାନ୍ତି। ପରମେଶ୍ୱରଙ୍କର ପ୍ରିୟ ହେବା ପାଇଁ ହେଲେ ଆଜ୍ଞାବହ ହେବା ଆବଶ୍ୟକ ଅଟେ। ଏଇ ଚାରି ଗୋଟି କଥାରେ ମୁଁ ଆଜି ସମାପ୍ତ କରିବା ପାଇଁ ଚାହୁଁଛି। ମନ ପରିବର୍ତ୍ତନକାରୀ ମାନେ ତାଙ୍କର ପ୍ରିୟ ହେବେ, ଡୁବିତ ମାନେ ତାଙ୍କର ପ୍ରିୟ ହେବେ, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ଲୋକମାନେ ତାଙ୍କର ପ୍ରିୟ ହେବେ, ଚତୁର୍ଥ ପବିତ୍ର ଲୋକମାନେ ତାଙ୍କର ପ୍ରିୟ ହେବେ।
ପ୍ରିୟ ସନ୍ତାନମାନଙ୍କ ପରି ଆଚରଣ କର, ଯେହେତୁ ପ୍ରଭୁ ଶୀଘ୍ର ଆସୁଛନ୍ତି। ପ୍ରଭୁ ଏ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଏ ଅଳ୍ପ ସମୟ ତୁମ ବାକ୍ୟରୁ ଅଧ୍ୟୟନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିଛ, ଏଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ତୁମେ ଆପଣା ଲୋକମାନଙ୍କର ଆବଶ୍ୟକତା ଜାଣୁଅଛ। ହେ ପିତା, ପ୍ରତ୍ୟେକଙ୍କର ତୁମେ ସହାୟକ ହୁଅ। ଏ ବାକ୍ୟ ପ୍ରତ୍ୟେକ ଜୀବନରେ କାର୍ଯ୍ୟ ସାଧନ କର। ତୁମ୍ଭଠାରେ ସମସ୍ତ ବିଷୟକୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍।